ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ଶିଲା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲକୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଆଉ ହସ ଖୁସିରେ ଥିବେ। ଭଗବାନ କରନ୍ତୁ କି ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ତ ଆଜି ସକାଳୁ ସକାଳୁ, ଆଜି ଯେହେତୁ ସଣ୍ଡେ, ତ ଗୁଡୁ ଯାଇନି ସ୍କୁଲ। ତ ମା ଝିଅ ଭାବିଲୁ କ'ଣ ଖାଇବ? ଏମିତିରେ ବି ସୋମୁ ନାହାନ୍ତି ଘରେ, ତ କେହି କିଛି ବାହାରୁ ଆଣି ବି ପାରିବୁନୁ। ଗୁଡୁ ଟ୍ୟୁସନ୍ ଯାଇଥିଲେ, ସିଆଡ଼ୁ ଟିକେ ନେଇକି ଆସିଥାନ୍ତା। ଆଜି ଟ୍ୟୁସନ୍ ଛୁଟି ଅଛି। ମୁଁ ଭାବିଲି ଟିକେ ପରଟା ଆଉ ତା ସାଙ୍ଗରେ ଆଳୁ ଭଜା କରିଦେବା। ଆଉ ଆର୍ୟନ ଶୋଇଛି। ଏଠି ମୋର ଦେଖନ୍ତୁ ଚାହା ବସିଛି। ଆଉ ଆଜି ଆମର ପାଣି ନାହିଁ, ସେଥିପାଇଁ ସବୁ ବାସନ ବି ପଡ଼ିଛି। ଦେଖନ୍ତୁ, ବାସନ ସବୁ ଗଦା ହେଇଛି। କେତେବେଳେ ପାଣି ଆସିଲେ ଯାଇକି କାମ ହେବ। ଆଉ ମୋ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। କ'ଣ କ'ଣ ହେଉଛି ଦିନ ସାରା ଆପଣମାନେ ଦେଖିବେ। ତ ମୁଁ ଟିକେ ରୁଟି ଭଜା କରିଦିଏ, ମିଶିକି ଖାଇବା। କେହି କୁଆଡ଼େ ଯିବେନି। ଦେଖନ୍ତୁ ସାଙ୍ଗମାନେ, ଏଠି ପଡ଼ିଲା କି ହାତରେ ଗୁଡୁ?
ନା ତ।
ଆମର ପରଟା ପୁରା ପାଖାପାଖି ହେଇଗଲାଣି। ଦେଖନ୍ତୁ, ପରଟା ବାକି ମୋତେ ବେଲି ଆସେନି। ରୁଟି ଆଉ ଏଠି ଭଜା ବି ପୁରା ହେଇଯାଇଛି ଗରମା ଗରମ। ଚାଲନ୍ତୁ ଏବେ ଖାଇବା। ଦେଖନ୍ତୁ ସାଙ୍ଗମାନେ, ଏଠି ଝିଅକୁ ଦେଇଦେଇଛି ଖାଇବାକୁ ପରଟା ଆଉ ଭଜା। ସେ ତାର ଦେଖି ଦେଖି ଖାଇବ ନା କ'ଣ? ଅନାଅ ଟିକେ ଇଆଡ଼େ ଭଲ। ଆଉ ଇଏ ଗଧ ଶୋଇଛି। ଇଏ ଉଠିଲେ ଖାଇବେ, ଉଠିଲେ ଇଏ ଖାଇବେ। ଝିଅ ତ ଠାକୁର ପୂଜା କରିଦେଲା। ମୁଁ ଯାଉଛି ଏଠି କାଟିବି, ଆଳୁ କାଟିବି। ସୋମୁ ଆଣିଥିଲେ କ'ଣ ଏଇଟା ତ କଲିଜା କଟା ଚିକେନର ଆଣିଥିଲେ। ଏଇଟା କେଉଁଦିନ? ଶୁକ୍ରବାର ଦିନ। ମୋ ଚାହାଟା ମୁଁ ଆଉଥରେ ଗରମ କରିଦେଉଛି। ତ କଲିଜା କଟା ହେବ ଆଉ ଭଜା ହେଇଯାଇଛି। ଭାତ ଯେତିକି ଅଛି ମୋତେ ଲାଗୁଛି ହେଇଯିବ। ତ ମୁଁ ଭାବୁଛି ଆଉ ଭାତ କରିବିନି, ଆଉ ଖାଲି ଆର୍ୟନ ପାଇଁ ଆଉ ଗୁଡୁ ଯଦି ଖାଇବ ଅଳ୍ପ ଟିକେ ଛୋଟ ହାଣ୍ଡିରେ କରିଦେବି, ଏମିତି ଭାବୁଛି। ଆଉ ଡାଲି ଫାଲି କରିବିନି, ସେ କଲିଜା କଟା କଷା କରିଦେବି। ସେଇଟା ସୋମୁ ଖାଆନ୍ତିନି, କିନ୍ତୁ କଷା କଲେ ଟିକେ ଆଳୁ ଫାଳୁ ଖାଇବେ। ଆଉ ମୋତେ ତ ବହୁତ ପସନ୍ଦ, ଖାସ କରି ଯେଉଁ କରାଟାଟା। ବହୁତ ଲୋକ ଘୃଣା ବି କରନ୍ତି, କିନ୍ତୁ ମୋତେ ଭଲ ଲାଗେ। ଖାସ କରି ମୋ ସ୍ୱାମୀ ବି ମୋତେ କୁହନ୍ତି, ସୋମୁ ବି କୁହନ୍ତି, କହିବେ ଛି ଅସନା ଜିନିଷ ଖାଉଛି। ମୋତେ ତ ଭଲ ଲାଗେ। ଆଉ ତ ଆରେ ବାବାରେ, ମୋ ଚାହା ଉତରିଲେ, ଚାହା ପୁରା ଉତୁରିକିନା ପଶି ଯାଇଥାନ୍ତା। ତ ମୁଁ ଯାଉଛି, ଝିଅ ଠାକୁର ପୂଜା କରିଦେଇଛି। ଦେଖନ୍ତୁ, କେବଳ ଟିକେ ଚଉରାରେ ପାଣି ଦେଇଦେଇଛି ଆଉ ଧୂପ ଦେଇଦେଇଛି। ଆଉ ଫୁଲ ତ ନାହିଁ ଆଜି ଗଛରେ। କାଲି ଗଛରେ ଚାରିଟା ପାଞ୍ଚଟା ଫୁଟିଥିଲା, ଆଜି ନାହିଁ। ତ ମୁଁ ବି ଯାଉଛି ଖାଇବି, ରୋଷେଇ ସାରିକି ଗାଧେଇବି ଯଦି ପାଣି ଆସିଥିବ। ମୋତେ ଲାଗୁନି ପାଣି ଆସିଲା ଭଳିଆ। ଭାବୁଛି ଯଦି ଆସିଥିବ ଗାଧେଇବି, ନହେଲେ ଯାହା ଯେମିତି ଅଛି ଆଡ଼ଜଷ୍ଟ କରି ଗାଧେଇବି। ଆଉ ମୁଣ୍ଡ ଏଇ ସାଇଡ଼୍ଟା ପିନ୍ଧା ହେଉଛି। କାଲି ସନ୍ଧ୍ୟାବେଳେ ମୁଁ ଚାହା ପିଇନି, ସେଥିପାଇଁ ମୋ ମୁଣ୍ଡ ଏଇଟା ପେନ୍ ହେଉଛି। ଠିକ୍ ଅଛି, ହଉ, ମୁଁ ଖାଇଦିଏ ପରଟା ଭଜା। ଆପଣମାନେ ବି ଆସନ୍ତୁ ଆମ ସାଙ୍ଗରେ ଖାଇବେ। ଆଉ କେମିତି କ'ଣ ବନଉଛି କଲିଜା କଟା ବନେଇବା, ସେଇଟା ବି ବନେଇଲେ ମିଶିକି ଖାଇବା। ତ ସେତେବେଳେ ଆପଣମାନଙ୍କ ସହିତ କଥା ହେବି। ଏବେ ଯାଇ ମୁଁ ଗାଧେଇନି, କିନ୍ତୁ ପଛରେ ଗାଧେଇବି। ଇଗ୍ନୋର କରିବେ ଫେସ୍କୁ। ଘରେ ତ ମୋତେ ସଜବାଜ ହେଇକି ରହିବା ପାଇଁ ଭଲ ଲାଗେନି। ଆଉ ଗାଧେଇଲା ପରେ ବି କିଛି ନାହିଁ, ବାସ୍ ଏମିତି ସେଇ ସିନ୍ଦୁର ଟିକେ ଟିକେ ମାରିଦେଲେ ଗଲା, ସରିଲା, କାମ ପାଇଲା। ଏଇଟା ହେଉଛି ମୋର ଖାଇବା ଆଉ ଚାହା, ପୁରା ମଜା ଆସିଯିବ। ମୋର ବାକି ତିନିଟା ପରଟା ଅଛି। ହଁ, ଟିକେ ଖାଇକି ଏଇନା ତିନିଟା ଯାଏ ନେଇଯିବା। ଏଇ ତିନିଟା ପରଟା। ସୋମୁ କହୁଛନ୍ତି ଖାଇ ଖାଇ ମୋଟି ହେଇଗଲେଣି। ସାଙ୍ଗମାନେ, ଆପଣମାନେ କୁହନ୍ତୁ, ମୋଟି ହେଇଛି? ଜମା ନାହିଁ, ଜମା ହେଇନି ମୁଁ, ଆହୁରି ହେବାର ଅଛି। ଦେଖନ୍ତୁ ସାଙ୍ଗମାନେ, ତେଲରେ ପିଆଜ ଦେଇକି ଅଦା ରସୁଣ ଛେଚିକି ଦେଇଦେଲି, ଆଳୁକୁ ବି ଭାଜିକି ପକାଇ ଦେଇଛି। ଆମର ପାଣି ବି ୟା ଭିତରେ ପଳେଇ ଆସିଲାଣି। ଏଠି ସେଇ ଯେଉଁ ଥିଲା ଫ୍ରିଜ୍ରେ, ତାକୁ ଧୋଇ ଧୋଇକି ରଖିଦେଇଛି ଭଲସେ, ପୁରା ସଫାକୁ। ଭଲସେ କ୍ଲିନ୍ ନ କଲେ ଅସନା ଅସନା ଲାଗିବ। ତ ଭଲସେ କ୍ଲିନ୍ କରିଦେଇଛି। ଏବେ ଯାଉଛି ସବୁତକ ବାସନ ଧୋଇବି। ବାସନ ବହୁତ ପଡ଼ିଛି, ପାଣି ବି ଆସିଗଲା। କାଲିର ଡାଲି ଏତିକି ଫୋପଡ଼ା ହେବ, ନଷ୍ଟ ହେଇଯାଇଛି। କିଛି ଲାଗିନି, ମୁଁ ନାହିଁ।
ଏବେ କାମ ସରିଲା, ପୁରା ହାଲିଆ ହେଇଗଲି। ଘରେ ବି ପୁରା ପୋଛି ଦେଇଛି, ଗ୍ୟାସ୍ ଫ୍ୟାସ୍ ପୋଛି ଦେଇଛି। ଆପଣମାନଙ୍କୁ ଏବେ ଦେଖେଇବି। ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲି ଆଉ ବସିଛି। ବସିକି ଟିକେ ଫୋନ୍ ଫୋନ୍ ଦେଖିବା, ତାପରେ ପିଲାମାନଙ୍କୁ ଖୁଆଇବା ଆଉ ଖାଇବା।
ତାପରେ ଶୋଇବା।
ନା, ଆମେ ଖରାବେଳେ ଶୋଉନୁ, ଏଇଟା ପୁରା ମିଛ କଥା।
ମୁଁ ରବିବାର ଦିନ ଶୋଉଛି।
ହଁ, ତୁ ଶୋଉଛୁ କେମିତି? ଗୋଟେ ଦିନ ସେଦିନ ଶୋଇପଡ଼ିଥିଲୁ, କୋଉଦିନ?
ହଁ, ମା ମାଇଁ ହେକା ଆସିଲେ ସେଦିନ ଶୋଇପଡ଼ିଥିଲି, ଆଉ ତା ପରଦିନ ବି ଶୋଇଥିଲି।
ଶୁକ୍ରବାର କି ଗୁରୁବାର? ହଉ।
ଆଉ ରବିବାର ଦିନ।
ଏବେ ଗୁଡୁ ଖାଇବ ଆଉ ଶୋଇବ। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖିବି। ଯଦି ନ ଶୋଇଲା, ଆଜି ପିଠିରେ ଗାତ।
ମୁଁ ଆଜି ଶୋଇବିନି। ଆଜି ଡେରିରେ ଉଠିଛି।
ହଉ ହଉ, ଫ୍ୟାନ୍ଟା ମାର, ଫ୍ୟାନ୍ଟା ମାର, ଫ୍ୟାନ୍ଟା ମାର। ବାବାରେ, କି ଗରମ! ହଉ ସାଙ୍ଗମାନେ, ଖାଇଲା ବେଳେ ଆପଣମାନଙ୍କ ସହିତ। ସାଙ୍ଗମାନେ, ଆଜି ମୁଁ ପୁଣି ଥରେ ବହୁତ ଖୁସି।
କାରଣ ଆମେ ଚିକେନ ପକୋଡ଼ା ଖାଇବୁ, ଚିକେନ ଚିକେନ।
ସୋମୁ ଆଣିକି ଆସିଛନ୍ତି ଚିକେନ। ଆମେ ତାକୁ ତରକାରୀ କରିବାନି, ଆମେ ତାକୁ ଚିକେନ ପକୋଡ଼ା ବନେଇବା।
ଆମେ ତାକୁ ମଟନ କରିକି ତରକାରୀ କରିବା।
ପକୋଡ଼ା। ଯେ ସୋମୁ କହୁଛନ୍ତି, ହେ କାହିଁ ସେମିତି ଦୁଇ ଜଣ ଯାକ କହୁଛ? ମୁଁ କହିଲି ତ ମୁଁ ଟିକେ ଭିଡ଼ିଓ ବନେଇଦିଏ ଆଉ। ନା ସୋମୁ, ଏଠିକି ଆସିଲା, ଏଇଠିକି ଆସ। क्या हुआ? कुछ नहीं हुआ। ହିନ୍ଦୀ ମତେ ଆସେନି। ଏଠିକି ଆସ ସୋମୁ, ଟିକେ ହିନ୍ଦୀ କହିଲ। ଏଇଠି ଏଇଠି ଆସ।
ଟିକେ ହିନ୍ଦୀ ବୋଲ।
क्या हुआ?
क्या हुआ?
क्या हुआ, बोलो।
ନାଇଁ ରେ, ମତେ ହିନ୍ଦୀ
कुछ नहीं हुआ।
ସୋମୁ ଏବେ ଦୋକାନରୁ ସାଙ୍ଗେ ସାଙ୍ଗେ ଆସିଲେ, ସେ ଏବେ ଗାଧେଇବେ, ଆମେ ଖାଇବୁ। ଆଜି କଲିଜା କୋଫ୍ତା ହେଇଛି, ତମ ଫେଭରେଟ୍।
ଆଜି ବି ଚିକେନ ପକୋଡ଼ା ଖାଇବ ରାତିରେ। ତମେ ଖାଇବ ଆଜି।
ହଉ।
ଗୋଟେ ଏ Glass chocolate.
ଏବେ ଖାଇବା, ଭୋକ ଲାଗିଲାଣି। ସବୁଦିନ ତ ସେଇ ଚକୋଲେଟ୍, ଆଉ କ'ଣ ଆଣୁଛ କି ତମେ?
ଆଜି ଗୋଟେ ଟେଷ୍ଟି।
ଏଇଟା ଗୋଟେ ଗଳି ଗୁଣ୍ଡି।
ଟେଷ୍ଟି ଦେବି ଦେବି।
ସାଙ୍ଗମାନେ, ଆମେ ଟିକେ ମଜାମସ୍ତି କରିଦେଲୁ। ଯେହେତୁ ଆମେ ହଁ, ଯେହେତୁ ଆମେ ଚିକେନ ପକୋଡ଼ା ଖାଇବା ପାଇଁ ଟିକେ
ଖୁସି ଅଛୁ।
କାମ ଧାମ ନାହିଁ, ତେଣୁକରି ଆଉ କଣ କରିବ?
ବହୁତ କାମ ଅଛି, ଆମେ ଏପର୍ଯ୍ୟନ୍ତ ଖାଇନୁ, ଆମ ପେଟ ଜଳିଲାଣି।
ତମକୁ ୱେଟ୍ କର।
ସକାଳେ ସୋମୁ, ଶୁଣ ଇଆଡ଼େ, ସୋମୁ ଶୁଣ ଟିକେ।
ସୋମୁଲି।
ସକାଳେ ମୁଁ ମାତ୍ର ତିନିଟା ପରଟା ଖାଇଛି, ମାତ୍ର।
ବାବା, ମୁଁ ବି ସକାଳେ ମାତ୍ର 2ଟା ପରଟା ଖାଇଛି।
ମାତ୍ର ତିନିଟା ପରଟା ଖାଇକି ମୁଁ ଆସିକି 2:30 ଯାଏ ଅଛି।
ମାତ୍ର ତିନିଟା?
ମାତ୍ର ତିନିଟା।
50ଟା ଖଣ୍ଡେ କଲନି।
କରିଥିଲି କେତେଟା? ଛଅଟା।
ଖୁସି ଆଉ।
ଆରିୟନର ଗୋଟେ ଯେ ଆରିୟନ ଖାଇଲାନି, ଗୁଡୁ ଦୁଇଟା, ମୋର ତିନିଟା। ଆଉ ସାଙ୍ଗମାନେ, ଇଚ୍ଛା ହେଲା ଟିକେ ଚକଟା ଚକଟି କରିବା ପାଇଁ, ସେଥିପାଇଁ ଟମାଟୋ, ବାଇଗଣ, ଭେଣ୍ଡି ଧୋଇକି ପକାଇ ଦେଇଛି ତେଲ। ଗୁଡୁ, ଆରିୟନ ନା କ'ଣ? ଆରିୟନ, ଗୁଡୁ। କାଲି ଏମିତି ଗୋଟେ ଚକଟିକି ପାଗଟା କରିଥିଲି ସାଙ୍ଗମାନେ, ବଢ଼ିଆ ଲାଗିଥିଲା। ମୁଁ କହିଲି ଆଜି ବି ଟିକେ ବନେଇଦେବା। ଆଉ ସୋମୁ ଏମିତି ତେଲରେ ମାନେ ଭାଜିଲେ ସେ ଖାଉନାହାନ୍ତି, ତେଲରେ ଚକଟିଲେ ତାଙ୍କୁ ପସନ୍ଦ ନାହିଁ, ସେ କହିବେ ନାହିଁ। ତ ଏଇସବୁ ଆଉ ଟିକେ ପାଖରେ ଆଣିକି ଦେଖେଇଦେଲୁ। ମୁଁ ଆଜି ଗୁଡୁ ଅଛି ବୋଲି ମୁଁ ଟିକେ କ୍ୟାମେରା ଫ୍ୟାମେରା ଧରିଦେଉଛି।
ନହେଲେ
ମାନେ କ'ଣ କହୁଛୁ? ତୁ ସ୍କୁଲ ଯିବୁନି, ମୋ କ୍ୟାମେରା ଧରିବୁ?
ହଁ।
ସ୍କୁଲ ନ ଯା।
ଧରିକୁ ଯା।
କ୍ୟାମେରା ତୁ ଦାହ।
ଟିକେ ସିଆଡ଼େ ନେଇ କହୁନ, ସିଆଡ଼ୁ ଖାଇବି।
ସ୍କୁଲ ଯିବନି, ଏମିତି କ୍ୟାମେରା ଖାଲି ଧରିଥା।
ତ ସାଙ୍ଗମାନେ, ଏଠି ରସୁଣ, କଞ୍ଚା ଲଙ୍କା, ଭେଣ୍ଡି ଆଉ କାକୁଡ଼ି, ମୂଳା, ଦେଖନ୍ତୁ ମୂଳା, ଧନିଆ ପତ୍ର ବି, ଆଉ କ'ଣ ଟମାଟୋ, ବାଇଗଣ, ବାସ୍ ଏତିକି।
ମୂଳା।
ଆଉ ଏଇ କଷାଟା ଆଉ ଭଜା। ଆଜିର ଖାଇବା ଏତିକି। ଆସନ୍ତୁ ଜଲ୍ଦି ଜଲ୍ଦି ମିଶିକି ଖାଇବା, ତାପରେ ଟିକେ ରେଷ୍ଟ ନେଇଯିବା, ତାପରେ ପକୋଡ଼ା ବନେଇବା।
ପକୋଡ଼ା, ଚିକେନ ପକୋଡ଼ା।
କାଲି ମୁଁ କେତିକି ଭାତ ଖାଇଲି? ଏଇଥିରେ ଆଣିକି ପଖାଳ ଭାତ ଖାଇଲି ନା ନାହିଁ? ସେ ଡାଲିରେ ଭାତ ଖାଇଲେ। ମୁଁ ରାତିରେ କ'ଣ ଖାଇଲି ଭାତ? ରୁଟି କି ଡାଲମା। ମୋତେ ଟିକେ ଡାଲି ଫାଲି
ଟିକେ ଆଇଁଷ ପସନ୍ଦ ତାକୁ। ଆଉ ଶନିବାରଟା ଓଷାଟା ନହେଲେ ବି ଆଇଁଷ ଚଳ ହେଇଯିବ।
ଓଷାଟା ନୁହଁ, ମୁଁ ଓଷା କରୁଛି ଏବେ, ଆଉ କରୁଛି କି?
ଓଷା ନ କଲେ ଶନିବାର ବାଧ୍ୟ ନା।
ହଁ, ଶନିବାର ମୁଁ କେବେ ବି ଖାଇବିନି। ଶନିବାର ଆଉ ସୋମବାର, ଗୁରୁବାର ଏତିକି ମାନେ। ଆଉ ମୋ ପୁଅ ଯେତେବେଳେ ମାନେ ମୁଁ ପ୍ରେଗନେଣ୍ଟ ଥିଲି, ସେତେବେଳେ ଗୁରୁବାର ଖାଇ ଦେଇଥିଲି ଚିକେନ ବିରିୟାନୀ।
ସେଇ ଟାଇମ୍ରେ ଚଳିବ ଆଉ।
ହୁଁ, ଦିଦି ଗଲେ ସେ ଟାଇମ୍ରେ ଚଳିବ। ଟିକେ ଖଟା ଚୁପା ଦେବା।
କେମିତି ଲାଗୁଛି ଖଟା?
ୱାଓ।
ଆଜି ସକାଳେ ମୁଁ ତିନିଟା କି 2ଟା ଖାଇ ଦେଇଥିଲି।
ଖଟା ନା?
ହଁ।
ମୁଁ ବି ଦେଖିଛି ତୁ ନେଇ ଖାଉଛୁ।
ଆଜ୍ଞା।
ସରିଗଲାଣି, ମୋ ବୋଉ ଦେଇଥିଲା।
ଟେଷ୍ଟି ଖଟା।
ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଅଲରେଡ଼ି ଗୋଟେ ଥର ଛାଣି ଦେଇଛି, ଆଉ ଗୋଟେ ଥର ବି ହେଇଗଲାଣି। ମୁଁ ଆଜି ଦେଖେଇଲିନି, ସେଦିନ ତ ଦେଖେଇଥିଲି ଆପଣମାନଙ୍କୁ, ସେଥିପାଇଁ ଭାବିଲି ଦେଖେଇବିନି ବୋଲି। ଏଥିରେ ଅଦା ରସୁଣ ଛେଚିକି ଦେଇଛି, ଆଉ ସେଇ ଅଣ୍ଡା, ଆଉ ସବୁ soya sauce, chilli sauce, tomato sauce, ଆଉ ଆମର ରୋଜ୍ ୱାଟର୍, ଗୋଲାପ ଜଳ, ସେଇ ସବୁ ଦେଇଦେଇଛି। ଆଉ କ'ଣ, କର୍ଣ୍ଣଫ୍ଲୋର୍, ବେସନ, ବାସ୍ ଏତିକି। ହଁ, ସେଦିନ ଭଳିଆ ସବୁ ମୁଁ ଆଜି ବି ମାନେ କିଲେ ନେଇ ଆସିଥିଲେ ତ ରଖିଦେଇଛି ଆଉ ଟିକେ ଫ୍ରିଜ୍ରେ, ଏତିକି ବାକି ଛାଣିଦେବି। ତ ଖରାବେଳେ ତ ହେଭି ଖିଆ ହେଇଥିଲା ନା, ଦେଖିଥିବେ ପଖାଳ ଭାତ ସହିତ ଅଲଗା ସବୁ ଏତେ ଇଚ୍ଛା ନାହିଁ। ତ ମୁଁ କହୁଥିଲି ଆହୁରି କମ୍ ଛାଣେ, ମୁଁ କହିଲି ଏଇଟା ଖାଇକି ରାତିରେ ଶୋଇପଡ଼ିବା, ଆଉ କିଛି ଖାଇବାନି। ଧନିଆ ପତ୍ର ଥିଲେ ଟିକେ ପକେଇଥିଲେ ହେଇଥାନ୍ତା। ଧନିଆ ପତ୍ର ବୋଧେ ସାୟଦ ଥିଲା, ମୋର ମନେ ପଡ଼ିଲାନି। ସରି ତ ଗଲାଣି, ଆଉ କ'ଣ ପକେଇବି। ତେଲ ମୁଁ ଜାଣିକି ଅଳ୍ପ ଦେଇଛି, କାହିଁକିନା ଆଇଁଷ ତେଲ ଗୁଡ଼ା ପୁଣି କ'ଣ ହେବ, ସେଥିପାଇଁ।
ଫୋର୍ ପରେ ଫାଇଭ୍, ତାପରେ ସିକ୍ସ।
ପାଠ ପଢ଼ା ଚାଲିଛି।
ତାପରେ ହଁ, ସେଭେନ୍।
ଦେଖାଯାଉନି ଆରିଆନ। ଦେଖନ୍ତୁ ସାଙ୍ଗମାନେ, ଆଜି ଗୁଗୁ ମାମା କହିଲେ କି ସିଏ ରେଡ଼ି କରିବେ। କହିଲା, ମୁଁ କହିଲି ପିଆଜ ଆଣେ ନା, ଦରକାର ନାହିଁ। ନା ନା, ତୁ ସେଦିନ କେମିତି ପିଆଜ କାଟିଥିଲୁ, ସେ ନିଜେ ନିଜେ କାଟିକି ଆଖି ଲୁହ ହେଇଯାଇଛି, ଅନେଇଲୁ।
1 1 2 3 4 5 6 7 8।
ଆଜି ପ୍ରବଳ ରାଗ। ବାବା କ'ଣ ତାକୁ ମାରୁଛନ୍ତି?
କହିବ ମୁଁ।
ନା, ଏତେ ରାଗ କ'ଣ ପାଇଁ?
ସବୁଦିନ।
ସବୁଦିନ ପଢ଼େଇଲା ବେଳଟା। ଆଜି ପାଠପଢ଼ା ସରୁ, ମୁଁ ଯଦି ନ ବୁଝୁଛି ମୋ ପୁଅ ଦେହରେ ସେ ହାତ କେମିତି ଲଗେଇଲେ, ତାଙ୍କର ଏତେ ସାହସ। ତମର ସରିଲା କି? ଚଳିବ। ଆଉ ଟିକେ ପିଆଜ ଅଛି, ଆଣୁନୁ। ମୁଁ ସେ ମାନେ କାଟିକି ଲୁହ ହେଇଗଲା, କିନ୍ତୁ କାଟି ପାଇଲାନି। ଜଲ୍ଦି ଦେ।
ଦଉଛି।
ଭିଡ଼ିଓ ବଡ଼ ହେଇଯାଉଛି, ସାଙ୍ଗମାନେ ଦେଖିବେନି, ପଳେଇବେ। ସାଙ୍ଗମାନେ ଆସନ୍ତୁ, ମିଶିକି ଖାଇବା।
ମୁଁ ବି ପିଆଜ ଏତେ ଭଲ କି କାଟିନି।
କାଟି କ'ଣ?
ମାନେ ମୁଁ କାଟିନି।
ତାପରେ କୁହ, 1 2 3 4 5 6 7 8 9 10। କୁହ, ଏକ ମଗେଇଲ। ହଁ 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 ହଁ, 10। ହଁ, ଆଉ ଥରେ କୁହ।
ଗୁଡ୍ ବାଏ।
1 2 3 4 5 6। ତାପରେ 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 ଫୋର୍ ପରେ ଫାଇଭ୍।
ଟିକେ ଖାଇଦେବା ତାପରେ।
ଥାଉ, ଏତିକି ହେଇଗଲା।
ଯେତିକି ମୋ ପୁଅକୁ ମାରିଛ, ତମ ସାଙ୍ଗରେ ଆଜି ବଢ଼ିଆ ସେ କଥା। ସୋମୁ, ଗୁଗୁ ମାମା।
ପଢିବାର ନାହିଁ।
ଗୁଗୁ, ନେଇକି ଆସ ଧନ। ତମେ ଯିବ? କ'ଣ ପାଇଁ ଏତେ ରାଗ ସୋମୁ? ଆଜିର ଏତେ ହିଟ୍ର କାରଣ ପୁରା ପୁରା ମୋ ବୋଉ, ମୋ ପୁଅର, ସରି, ମୋ ପୁଅର ଦେଖନ୍ତୁ ଖାତା, ଏଠି ଜିରୋ।
କାରଣ ନୁହଁ, ସେ ନ ରାଗିଲେ ଏମିତିଆ ଦୁଷ୍ଟ ପିଲା ପାଠ ପଢୁନି।
ୱାଓ, ନେଇକି ଆସିଲେ ଆମର ମ୍ୟାଡ଼ାମ। ହଁ, ମୋ ପୁଅ ବି ନେଇକି ଆସିଲା। କେତେ ଭଲ। ଖାଲି ମୋ ଝିଅଟା ନେଇଛି।
ମୁଁ ଏମିତିରେ 2ଟା ଖାଇସାରିଲିଣି।
ମୋତେ ପିଆଜ ଗୁଡ଼ା ଦେନା। ମତେ ଗୋଟେ ଚିକେନ ପସନ୍ଦ ନାହିଁ, ତୁ ମୋତେ ପିଆଜ ଦେବୁ?